ଭାଇ, ଏବେ ଆସି ଆମେ ପହଞ୍ଚିଲେ ଚାନ୍ଦିପୁର ସି ବିଚ୍ ଉପରେ। ଚାନ୍ଦିପୁର ସି ବିଚ୍ର କଡ଼ାକଡ଼ି ଏଠି ନିୟମ ଲାଗିଅଛି, ଭିତରକୁ ଛାଡ଼ୁନାହାନ୍ତି କେହି। ଏଠି ଦେଖନ୍ତୁ, ବ୍ୟାରିକେଡ଼ ଲାଗିଛି ଚାରିପଟେ, ଛାଡ଼ୁନାହାନ୍ତି। ମେଘର ପାଗ ଆପଣମାନେ ଦେଖନ୍ତୁ, ପାଗ ରହିଛି ଏମିତି ଭାବର ଯେ କି ପାଣି ଆସିକି ପାଖରେ ପହଞ୍ଚିଲାଣି। ଦେଖିପାରୁଥିବେ, ଏବେ ଗ୍ରାଉଣ୍ଡ ଜିରୋରେ ଆମେ ରହିଛେ। ବର୍ଷା ପ୍ରବଳ ମାତ୍ରାରେ ହେଉଛି। ବର୍ଷାର ପରିମାଣ ଏତେ ରହିଛି ଯାହାକି ଆମେ ଏଠି ମାନେ ଛିଡ଼ା ହେବାର ପୋଜିସନରେ ନାହିଁ। ଆମେ ଦେଖିପାରୁଥିବେ, ପାଣି ଦେଖିବା ପାଇଁ ଗୋଟେ ଛୋଟ ଛୁଆ ଦୌଡ଼ିକି ଆସିଛି, ଛୋଟ ଛୁଆ ଗୋଟେ ଦୌଡ଼ିକି ଆସିଛି। ଦେଖନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା? ହେ ସସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଦେଖନ୍ତୁ ଢେଉ କେମିତି ଆସୁଛୁ, କେତେ ହାଇଟ୍ରେ ଢେଉ ଆସୁଛୁ, କେତେ ହାଇଟ୍ରେ ଢେଉ, ମାନେ ଅଧିକରୁ ଅଧିକ ପରିମାଣ ପୁରା 2 ମିଟର ହାଇଟ୍ରେ ଢେଉ ଆସୁଛୁ, 2 ମିଟର ଢେଉ। ବାତ୍ୟା ଦାନା ତାଣ୍ଡବ କଲା ପରେ ଏବେ ପୁଣି ଆମେ ଗୋଟେ ମାନେ ଖୋଜରେ ବାହାରିଲେ। କିଏ କିଏ ବାହାରିଲେ ନା, ଭାଇ ତ ଆମର ରହିଛନ୍ତି ଗାଡ଼ି ନେଇକି ଏଠି ଡ୍ରାଇଭିଂ କରିବା ପାଇଁ। ପଛରେ କିନ୍ତୁ ମେହମାନ ଆଜି 2 ଜଣ ଅଲଗା। ଦେଖ, ଏପଟର ଝିଲି ମୁହଁର କପଡ଼ା ଦେଇଛି ଏଇଥିପାଇଁ କହିବି ସେ କଥାଟା ପଛକୁ। ଆଉ ଏପଟର ଭାଉଜ, କଥାଟା ହଉଛି ଯେ ଭିତରେ ମୁଁ ଗୋଟେ ପାଡ଼ି ଦେଇଛି ଗନ୍ଧ ପାଇଁ, ସିଏ ନାକ ଦେଇ ଦେଇଛି ମୁହଁ, ମାନେ ମୁହଁର କପଡ଼ାଟା ଦେଇ ଦେଇଛି। ଆଗର କିଛି ଦୃଶ୍ୟଟା ଏଇଭଳିଆ ରହିଛି।
ଏଇଟା ବି ତା ବ୍ୟାନରଟା ଉଡ଼େଇ ଦେଇଛି।
ଏଇଟା
ବର୍ଷା ହାବା ହେଇଛି ଜୋର।
ପବନ ହେଇଛି, ଆମ କଦଳୀ ଗଛ ସବୁ ଉଠେଇ ଦେଇଛି। ଏବେ ଆମେ ଆସିକି ପହଞ୍ଚିଲେ ୱାନ୍ ଟାଇପ୍ ଗୋଟେ ଚିଡ଼ିଆଖାନା ଯେଟା କୁହନ୍ତି ଆମର। ଦେଖ କେତେ କୁକୁର ରଖା ହେଇଛି ଏଠି। ମାଇ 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 ମାଇ। ଦେଖ, ଆମେ ଏବେ ମତିଗଞ୍ଜ ମାର୍କେଟରେ ଆମେ ଏଣ୍ଟ୍ରି କଲେ। ମତିଗଞ୍ଜ ମାର୍କେଟରେ ଗୋଟେ କୁକୁର ଦେଖ ଆସିବି ରାସ୍ତାରେ ବୁଲୁନାହିଁ।
ଟାଇମ୍ ଆସିକି 11ଟା ହେଲା।
ପୁରା ସିନେମା ଛକ ପହଞ୍ଚିବାକୁ ଯାଉଛି, ଟାଇମ୍ ଆସିକି ଏବେ 11ଟା କି 11:30 ହେଲାଣି, ମାନେ ସିଙ୍ଗଲ ଗୋଟେ କେହି ଲୋକ ନାହିଁ। ଦାନା ଏମିତି ଅବସ୍ଥା କରିଛି, କାଁ ଭାଁ ଗୋଟେ ଜଣେ ଅଧେ ଲୋକ ଖାଲି ଯିବା ଆସିବା କରୁଛନ୍ତି, ନହେଲେ ପୁରା ଦୋକାନପାଟ ସବୁ ବନ୍ଦ ଚାରିଆଡ଼େ। ଏବେ ଗୋଟେ ଖତରନାକ ଜିନିଷ ମୁଁ ଦେଖେଇବାକୁ ଯିବି। ଏଇଠି ଗୋଟେ ଘର ଭିତରେ ଟାଙ୍କି ତିଆରି କରିକି ଦେଖ, ଦେଖ, ତାକୁ ଦାନା ପକା ହଉଛି। ଝିଲି ଦାନା ପକେଇଲା, ଦେଖ, ଆଇବେ ସବୁ ଖାଇତେ ଏବେ।
କିଲେ ଉପରେ ହବ।
ଖାଲି ଲାଇଟ୍ ପଡୁଛି ପାଇଁ ଟୋଟାଲି ଆସୁନି ଏଠି ପାଖକୁ। ଖପଲ ଖପଲ ଅଛି ସେପଟେ।
ସେତିକି ଯଦି ଆଡଜଷ୍ଟ କରିପାରିବ ବାସ୍, ଆଉ କିଛି ଚିନ୍ତା ନାହିଁ।
ଦେଖ ସେ ରାଗି ଯାଉଛୁ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି।
ରାଜେନ୍ଦ୍ର ନଥିଲା ଯେ ତମେ ଯାଇଥିଲ, ଆସିଲ ତାପରେ ବର୍ଷା ପକେଇଲା, ପଳେଇଲ।
ତ ଚାଲନ୍ତୁ ବିଚ୍ ଉପରେ, ଚାନ୍ଦିପୁର ବିଚ୍ ଉପରେ ଯାଇକି ବାତ୍ୟାର ତାଣ୍ଡବ ଆପଣମାନଙ୍କୁ ମୁଁ ଦେଖାଉଛି।
ହଁ, ପଳେଇଲ।
ଚାନ୍ଦିପୁର ବିଚ୍ ଆଉ ଗୋଟେ ବଳରାମଗଡ଼ି ରହିଛି, ସେଇଠି ବାତ୍ୟାର ତାଣ୍ଡବ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଡାଇରେକ୍ଟ ଆମେ ଯିବା ଗ୍ରାଉଣ୍ଡ ଜିରୋକୁ।
କାଟୁ।
ଗ୍ରାଉଣ୍ଡ ଜିରୋ ଯାଇକି ଆପଣଙ୍କୁ ଲାଇଭ୍ କରିକି ସବୁକିଛି ମୁଁ ଦେଖେଇବି। ତ ଏବେ ଆମେ ବାହାରିବା। ଦେଖନ୍ତୁ ଭାଇମାନେ ଆମର ବାତ୍ୟା ସହିତ ଲଢ଼ିବା ପାଇଁ ରେନକୋଟ୍ ପିନ୍ଧିକି ରେଡ଼ି ହେଇଗଲାଣି। ଆଉ ଏପଟେ ଚଗଲୁ ଭାଇ ବସିଛନ୍ତି, ଏପଟେ ଆମର ଭାଇ ବସିଛନ୍ତି, ଗାଡ଼ି ଡ୍ରାଇଭିଂ କରିବେ। ଏପଟେ ଆମର ପେଟୁ ବସିଛି, ଆଉ ଏପଟେ ମୁଁ ବସିଛି। ଦେଖ ଭାଇ, ଆମେ ଏବେ ଆସିକି ପହଞ୍ଚିଗଲେ ଚାନ୍ଦିପୁର ସି ବିଚ୍। ଚାନ୍ଦିପୁରର କ'ଣ ହାଲତ ଅଛି ଏବେ ଦେଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆମେ ଆସିକି ପହଞ୍ଚି ଯାଇଛେ। ଏପଟେ ପେଟୁ ଛତା ନେଇକି ବୁଲୁଛି, ଆମ ଗାଡ଼ି ଏଇଠି ଛିଡ଼ା ହେଇଛି। ଏପଟେ ବାପି, କର, ବାପୁ ଭାଇ ଆଉ ଇଏ ହେଉଛି କାଳୁ ଭାଇ। ଆମେ ସବୁ ଆସିକି ଗୋଟେ ଜାଗାରେ ଏଠି ଏକଜୁଟ ହେଇଯାଇଛେ। ତ ଚାନ୍ଦିପୁରରେ କ'ଣ ହାଲତ ଅଛି ବାତ୍ୟାରେ ଆମେ ଏବେ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖେଇବୁ।
ଆମେ ଆକ୍ଚୁଆଲି ବାତ୍ୟା ଦେଖତେ ଆସିଛେ କି?
ଆମେ ଆସିଛେ ବାତ୍ୟା ଦେଖିବା ପାଇଁ, ବାପୁ ଭାଇ ଖାଲି ମଜାକ କରୁଛୁ। ଭାଇ, ଫାଇନାଲି ଆମେ ଆସି ଏବେ ସି ବିଚ୍ ଉପରେ ପହଞ୍ଚାଇଛେ, ଚାନ୍ଦିପୁର ସି ବିଚ୍ ଉପରେ। ଚାନ୍ଦିପୁର ସି ବିଚ୍ କିଛି ଏମିତି ପ୍ରକାର ଦେଖାଯାଉଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଚାନ୍ଦିପୁର ସି ବିଚ୍। ଏଇପଟେ ଦେଇକି ଆମେ ଯିବା, କାହିଁକିନା ସେପଟ ସାଇଡ଼୍ରେ ଟୋଟାଲ ପୁରା ବ୍ଲକେଜ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ତ ଆମେ ଏଇପଟ ଦେଇକି ପଶିକି ଯିବା। ସମୁଦ୍ରର କ'ଣ ହାଲତ ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଆଗକୁ ଯାଇକି ମୁଁ ଦେଖାଉଛି।
ମାଣ୍ଡ ଟିକେ କିଛି ପାଣି ପାଖରୁ ନାହିଁ ମାଣ୍ଡ।
ଆପଣମାନେ ଦେଖିପାରୁଥିବେ ଏବେ ଚାନ୍ଦିପୁର ସି ବିଚ୍ରେ ହାଲତ କ'ଣ ରହିଛି, ପାଣି କେମିତି ପ୍ରକାର ଆସୁଛୁ। ବାତ୍ୟାର ତାଣ୍ଡବ ପୁରା ଏଇଠି ପୁରା ଅଲଗା ପ୍ରକାର ରହିଛି। ଦେଖ, ଆମ କର ଯାଇକି ଆଗରେ ପହଞ୍ଚିଗଲାଣି।
ପ୍ରକାଶ ସାହୁ କଣ ଦାବୁ ପଛ।
ହଁ ନା, ଛାଡ଼ିଦେ, ଛାଡ଼ିଦେ, ପଳେଇ ଆସ।
କିନ୍ତୁ ବାତ୍ୟାର ବହୁତ ସେଟା
ଏବେ ଆମେ ପାଣି ପାଖକୁ ଯାଉଛେ। ଏଠି ଦେଖନ୍ତୁ ଲୋକ କେମିତି ରହିଛନ୍ତି, ପୁରା ଫୁଲ ଅଲଗା ପ୍ରକାରରେ। ଆଉ ପଳେଇ ପଳେଇ ବାପି ପଳେଇ।
ଆସ ଆସ ଆସ।
ମେଘନା।
ବିଚ୍ ପୁରା ଅଶାନ୍ତ ରହିଛି, ଚାନ୍ଦିପୁର ବିଚ୍ ଫୁଲ ଅଶାନ୍ତ ରହିଛି, କାହିଁକିନା ବାତ୍ୟା ଆଉ ଅଳ୍ପ କିଛି ସମୟ ମଧ୍ୟରେ ଏଇଠି ଲ୍ୟାଣ୍ଡଫଲ୍ କରିବାର ରହିଛି। ସମସ୍ତେ କହୁଛନ୍ତି ଯେ ଚାନ୍ଦିପୁରରେ ଲ୍ୟାଣ୍ଡଫଲ୍ କରିବ। ତ ଲ୍ୟାଣ୍ଡଫଲ୍ର ହାଲତ କ'ଣ ରହିବ ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ବିଚ୍ର ହାଲତ କ'ଣ ରହିଛି ଏବେ ଆମେ ବାପି ମୁଁ ଦି ଜଣ ଚାଲିଛେ ମଝିକୁ, ସମୁଦ୍ର ମଝିକୁ ଚାଲୁଛେ। କ'ଣ ହାଲତ ହଉଛି ଦେଖିବା ସେଠି।
ସେଟା ଆମେ ସେଠି ଗଲେ ଦେଖାଯିବ ନା ଆଉ କ'ଣ ପାଣି ଆସିବ।
ହେଲା, ପୁରା ପାଣି ପାଖକୁ ଯାଇକି ଆପଣଙ୍କୁ ଦେଖେଇ ପାଣିର ଜୁଆର ଢେଉ କେତେ ସ୍ପିଡ ରହିଛି, କେତେ ହାଇଟ୍ ଆସୁଛି ପାଣିର ଢେଉ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାପି ମୋ ସହିତ ଚାଲିଛି, ଆଗକୁ ବଢିଛେ ଆମେ। ପାଣିର ଢେଉଟା ପୁରା ଜବରଦସ୍ତ ଆକାରରେ ଆସୁଛୁ। ତ ଚାଲନ୍ତୁ, ପାଣି ପାଖକୁ ଯାଇକି ଆପଣମାନଙ୍କୁ ସବୁ କିଛି ଦେଖାଉଛି। ସମୁଦ୍ର କଡ଼କୁ ଆଗେଇ ଚାଲିଛନ୍ତି ତ ସେମିତି ମୁଁ ଆଉ ବାପି ଆମେ ବି ଆଗେଇ ଚାଲିଛୁ ଦାନା ସହିତ ଲଢ଼େଇ କରିବା ପାଇଁ।
ଏଠି ମାଲ ବି ଅଛି, ମୁଁ ଆଇଛି, ଏଠି ଲଭର ପଏଣ୍ଟ ବି ଚାଲିଛି।
ମାନେ ଜାଣିଥାନ୍ତୁ, ଏଠି ଲଭର୍ସ ପଏଣ୍ଟ ବି ଚାଲିଛି। ଆଜି ପର୍ଯ୍ୟନ୍ତ ଲଭର୍ସ ପଏଣ୍ଟ ବି ବନ୍ଦ ହେଇନି ଏତେ ପର୍ଯ୍ୟନ୍ତ। ସତ କଥା କହୁଛି, ନ୍ୟୁଜ୍ ବାଲା ଯେତିକି ଡରଉଥିଲେ, ଏତେ ପର୍ଯ୍ୟନ୍ତ ଆମକୁ 1% ବି ଫିଲ୍ ହଉନାହିଁ ଯେ ସେଇ ପରିମାଣରେ ଏଠି ବାତ୍ୟା ହବ ବୋଲି। ଖୋଲା କଥା ଭାଇ, ସତ କଥା ଏଟା।
ହେଇନାହିଁ, ଏତେ ମତ ହେଇନାହିଁ।
ଏତେ ପର୍ଯ୍ୟନ୍ତ କିଛି ହେଇନି, ଆମକୁ 1% ବି ଏଠି ଫିଲ୍ ହେଇନାହିଁ ଯେ ନ୍ୟୁଜ୍ ବାଲା ଯେତିକି ପରିମାଣରେ ଆମକୁ ଡରଉଥିଲେ, ସେତିକି ପରିମାଣରେ ଏଠି ବାତ୍ୟା ଆସିବ ବୋଲି। ଏଇ ଦେଖନ୍ତୁ, ପାଣି କେମିତି ଆସୁଛୁ, ଆସିଗଲା ପାଣି।
ମୁଁ ଭାବୁଛୁ
ଦେଖନ୍ତୁ, ଢେଉ କେ ପରିମାଣରେ ଆସୁଛୁ, ଢେଉ କେମିତି ଆସୁଛି ଦେଖନ୍ତୁ, ଢେଉର ଜୁଆରଟା ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଢେଉ କେମିତି ଆସୁଛୁ, କେତେ ହାଇଟ୍ରେ ଢେଉ ଆସୁଛୁ, କେତେ ହାଇଟ୍ରେ ଢେଉ, ମାନେ ଅଧିକରୁ ଅଧିକ ପରିମାଣ ପୁରା 2 ମିଟର ହାଇଟ୍ରେ ଢେଉ ଆସୁଛୁ। 2 ମିଟର ଢେଉ, ମାନେ ବିଶ୍ୱାସ କରିପାରିବେନି ଆପଣ, 2 ମିଟର ହାଇଟ୍ରେ ଢେଉ ଆସୁଛି। ମାନେ ସମ୍ଭାବନା ଅଛି ବାତ୍ୟା ବହୁତ ପରିମାଣରେ ଏଇଠି ଲ୍ୟାଣ୍ଡଫଲ୍ କରିବାର ଅଛି। ହେଲା, ଯାହାକି ବାପିର ଚପଲ ପଡୁନାହିଁ।
ନା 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 ନା, ମତେ ଜଣା ପଡୁଛି ଯେ ଏଠି ହେଇପାରିବ ହବନି, ଏଟା କ୍ୟାନସଲ ହେଇଗଲା ବୋଧେ। ଆମ ଚାନ୍ଦିପୁର ହେଇଗଲା।
ମାନେ ସମସ୍ତଙ୍କୁ ଫିଲ୍ ହଉଛି ଯେ ଏଠି କୌଣସି ବାତ୍ୟା ହବାର ନାହିଁ। ଦେଖିପାରୁଥିବେ, ଏବେ ଗ୍ରାଉଣ୍ଡ ଜିରୋରେ ଆମେ ରହିଛେ। ବର୍ଷା ପ୍ରବଳ ମାତ୍ରାରେ ହଉଛି, ବର୍ଷାର ପରିମାଣ ଏତେ ରହିଛି ଯାହାକି ଆମେ ଏଠି ମାନେ ଛିଡ଼ା ହେବାର ପୋଜିସନରେ ନାହିଁ ଆମେ। ତ ପାଣି ପଛପଟରୁ 2 ମିଟର ହାଇଟ୍ରେ ଚାଲିଛି। 2 ମିଟର ହାଇଟ୍ର ମାନେ ପାଣି ଆସୁଥିବାରୁ ଆମେ ବହୁତ ଷ୍ଟ୍ରଗଲ୍ କରିକି ଏଠି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ। ବାପୁ ଏଇଠି ସାମ୍ନାରେ ରହିଛି, ଚଗଲୁ ଭାଇ ସେଠି ତା ଲଭର୍ସର ନାଁ ଲେଖିବାରେ ଲାଗିଛନ୍ତି, ଆଉ କାଳୁ ଭାଇ ସେଠି ଡ୍ୟାନ୍ସ କରୁଛନ୍ତି, ଆଉ ସେମାନେ ଏଠି ରିଲ୍ସ କରିବାରେ ଲାଗିଛନ୍ତି ଯେ ସେଇ ଯୋଉ ଗୀତଟା ବିଲସରସର ପାଣି ବାଜି ଗାଣ୍ଡି କୁଣ୍ଡେଇ ହେଲାଣି, ସେଇ ଗୀତରେ ରିଲ୍ସ କରିବାରେ ଲାଗିଛନ୍ତି ଏମାନେ। ଦେଖିପାରୁଥିବେ, ପାଣି ଦେଖିବା ପାଇଁ ଗୋଟେ ଛୋଟ ଛୁଆ ଦୌଡ଼ିକି ଆସିଛି, ଛୋଟ ଛୁଆ ଗୋଟେ ଦୌଡ଼ିକି ଆସିଛି। ଦେଖନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି ଆଜ୍ଞା? ସିଏ କହୁଛନ୍ତି ଯେ କ୍ୟାମେରା ବନ୍ଦ କରନ୍ତୁ।
କେମିତି ଲାଗୁଛି ତମକୁ ଏଇ ଯୋଉ ଆଜି ଯୋଉ ଫାଇଲିନ ଆସିଛି, ଆଜି ଯୋଉ ବାତ୍ୟା ଆସିଛି ଦାନା, ତମକୁ କେମିତି ଲାଗୁଛି କୁହ? ଭଲ ଲାଗୁଛି ତ?
ଦାନାରେ କେମିତି ଲାଗୁଛି କୁହନ୍ତୁ ଆଜ୍ଞା? ଭଲ ଲାଗୁଛି?
ଭଲ ଲାଗୁଛି ତ? ତମେ କେମିତି ଅନୁଭବ କରୁଛ କେମିତି?
ଆଚ୍ଛା,
ତମ ଜୀବନର ପ୍ରଥମ ବାତ୍ୟା ବୋଧେ ଏଇଟା?
ଗୋଟେ ଛତାରେ ଚାରି ଜଣ କେମିତି ଚାଲିଛନ୍ତି, ହେଲା, ପୁରା ନାଚି ନାଚିକି ଚାଲିଛନ୍ତି। ଅବସ୍ଥାଟା ଏଇଠି ବାତ୍ୟାର ତାଣ୍ଡବ ଏଇଭଳିଆ ଜଣା ପଡୁଛି। ଦେଖନ୍ତୁ, ହେ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଆରେ ସଲସଲ
ଦେଖିପାରୁଥିବେ, ଆମର ପୁରୁଣା ଦୋସ୍ତ ଜଣେ ଆକାଶ ବୋଲି ଦେଖାଗଲା, ଆଉ ସିଏ ଏଠି ଆସିଥିଲେ ଯେ ଆମର ମାନେ ଦାନାର ମୁକାବିଲା କରିବା ପାଇଁ, ଦାନାର ମୁକାବିଲା କରିବା ପାଇଁ।
ସରିଗଲା କଥା।
ଏଟା ପାଣିର ଉଦା ହେଇକି, ବର୍ଷାରେ ଉଦା ହେଇକି ଦାନାର ମୁକାବିଲା କରୁଛୁ।
ଭାଇ, ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ସାବାସ, ଭଲ କାମ କରୁଛ ତମ, ଭଲ କାମ କରୁଛ।
ବହୁତ ବହୁତ କଷ୍ଟ, ବହୁତ କଷ୍ଟ କରୁଛି ଏ ଭାଇ ଜଣକ। ଆଉ ଏପଟେ ଭାଇମାନେ ଅଛନ୍ତି ଗାଡ଼ି ଭିତରେ ସମସ୍ତେ, ଆଉ ଇଏ ଚଗଲୁ ଭାଇ ଆଗରେ ଛତା ଖେଞ୍ଚି ଯାଉଛି। ଦେଖନ୍ତୁ ଦେଖନ୍ତୁ, ପେଟୁ ଛତା ନେଇକି ସ୍କୁଟିରେ ବସିକି ଯିବ କହୁଛି।
କଣ ସେଠି ଗାଡି ଉଲେଇବା, 5 ଜଣ ବସିବା, 6 ଜଣ ବସିବା।
ଆମେ ତାକୁ କହୁଛେ ଯେ ଛତା ଉଲ୍ଟି ଯିବ, ତ ସେଥିପାଇଁ ଛତା ନେଇକି ନ ଯିବା ପାଇଁ।
ନା, ହବନି।
ପେଟୁ କିନ୍ତୁ କହୁଛି ନା, ଛତା ନେଇକି ମୁଁ ଯିବି।
ହଁ।
ବାପି ଆମର ଗାଡ଼ି ନେଇକି ଆସିଗଲାଣି ନା, ଡ୍ରାଇଭର ଆମର ଏକ୍ସପର୍ଟ ଡ୍ରାଇଭର।
ଏ ବାଳ, ତମେ ବେକାର କରିଦଉଛ।
ଏ ଉଦା ହେଇଗଲି ପୁରା ବର୍ଷାରେ ମୁଁ ପଳେଇଲି।
ମୁଟାକୁ ବସା ହେଇଛି ମଝିରେ।
ସିଙ୍ଗା ସିଙ୍ଗା ସିଙ୍ଗା, ମେଜର ସିଙ୍ଗା, ମେଜର ସିଙ୍ଗା।
ଭାଇ, ଏବେ ଆସି ଆମେ ପହଞ୍ଚିଲେ ଚାନ୍ଦିପୁର ସି ବିଚ୍ ଉପରେ। ଚାନ୍ଦିପୁର ସି ବିଚ୍ର କଡ଼ାକଡ଼ି ଏଠି ନିୟମ ଲାଗିଯାଇଛି, ଭିତରକୁ ଛାଡ଼ୁନାହାନ୍ତି କେହି। ଏଠି ଦେଖନ୍ତୁ, ବ୍ୟାରିକେଡ଼ ଲାଗିଛି ଚାରିପଟେ, ଛାଡ଼ୁନାହାନ୍ତି। ଏଠି ଆର୍ମି ପର୍ସନ ଲଗେଇ ଦେଇଛନ୍ତି, ଏଠି କୌଣସି ଏଲାଉ ନାହିଁ ଭିତରକୁ। ବହୁତ କିଛି ଗାଡ଼ି ଆସିକି ଏଠି ପହଞ୍ଚିଲାଣି, କାହିଁକିନା ଟାଉନ୍ ତରଫରୁ ଆସିକି, ଟାଉନ୍ ପାଖରୁ ଆସିକି ବହୁତ କିଛି ଲୋକ ଏଠି ବାତ୍ୟା ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ କୌଣସି ଲୋକକୁ ଏଠି ଏଲାଉ କରୁନାହାନ୍ତି। ଟୋଟାଲି ଏଠି ବ୍ୟାରିକେଡ଼ ଲଗେଇ ଦିଆଯାଇଛି, ବାଉଁଶ ବନ୍ଧା ହେଇଯାଇଛି। ଆମ ଗାଡ଼ି ବି ଛାଡ଼ିଲେନି ଭିତରକୁ। ଟୋଟାଲି ଏଠି ବନ୍ଦ କରାହେଇଛି, ଭିତରକୁ କାହାକୁ ବି ଛାଡ଼ୁନାହାନ୍ତି। ସିଙ୍ଗଲ ଗୋଟେ ବି ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ମାନେ ଗାଡ଼ି ତ ଗାଡ଼ି, ପବ୍ଲିକ ବି ଛାଡ଼ୁନାହାନ୍ତି। ସମୁଦ୍ର ପୁରା ଅଶାନ୍ତ ହେଇକି ରହିଛି, କାହିଁକିନା ଲ୍ୟାଣ୍ଡଫଲ୍ ହେବାର ଏଇଠି ବହୁତ ଚାନ୍ସ ରହିଛି, ସେଥିପାଇଁ କାହାକୁ ବି ଏଇଠି ଭିତରକୁ ଛାଡ଼ୁନାହାନ୍ତି। ଓକେ, ତ ଆମେ ଆଗକୁ ଯାଇ କଥା ହେବା। ଆଉ ଗୋଟେ ମେନ୍ ପଏଣ୍ଟ ଯେଉଁଟା ରହିଛି, ମେନ୍ ପଏଣ୍ଟ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଜି।
ଚାନ୍ଦିପୁର ସି ବିଚ୍ ଉପରେ କୌଣସି ଏଠି ବ୍ୟାରିକେଡ଼ ଲାଗିଛି, ଟୋଟାଲି ଛାଡ଼ୁନାହାନ୍ତି ଏଠି। ତ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ମୁଁ ଦେଖାଉଛି, Ground ଜିରୋରୁ ଆପଣମାନଙ୍କୁ ଦେଖାଉଛି କ'ଣ ହାଲତ ରହିଛି ଏଠି।
Okay sir, okay.
ଦେଖନ୍ତୁ, ଚାନ୍ଦିପୁର ସି ବିଚ୍ ପୁରା ଅଶାନ୍ତ ରହିଛି। ଅଶାନ୍ତ ରହିବା ଫଳରେ ଏଠି ଲୋକ ପୁରା ଟୋଟାଲି ସୁନସାନ ରହିଛି ଏ ଏରିଆ। କିଛି ଟାଇମ୍ ପୂର୍ବରୁ ଆମେ ଆସିଥିଲୁ, ଆପଣମାନଙ୍କୁ ଦେଖେଇଥିଲୁ ଯେ ଏରିଆରେ ପୁରା ଜନମାନ୍ୟ ମାନେ ଭରପୁର ଥିଲେ, କିନ୍ତୁ ଆଜିକା ଏବେ ସିଚୁଏସନ୍ ଯେମିତି ରହିଛି, ମେଘର ପାଗ ଆପଣମାନେ ଦେଖନ୍ତୁ, ପାଗ ରହିଛି ଏମିତି ଭାବର ଯେ କି ପାଣି ଆସିକି ପାଖରେ ପହଞ୍ଚିଲାଣି। ତ ହାଲତ ପୁରା ଖରାପ। ତ ଦେଖିପାରୁଥିବେ, ପୁରା ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖାଉଛି। ଗ୍ରାଉଣ୍ଡ ଜିରୋରୁ ଏମିତି କେହି ଆପଣମାନଙ୍କୁ ଦେଖେଇ ନଥିବେ ଯେ ଚାନ୍ଦିପୁର ସି ବିଚ୍ ଉପରେ ହାଲତ କ'ଣ। ବାଲେଶ୍ଵର ଡିଷ୍ଟ୍ରିକ୍ଟ ଚାନ୍ଦିପୁର ସି ବିଚ୍ର ଯେଉଁ ଲ୍ୟାଣ୍ଡଫଲ୍ ହେବାର ଥିଲା ବାତ୍ୟା ଆପଣଙ୍କର ଯେଉଁଟା ରହିଛି ଦାନା, ସେଟାର ହାଲତ କ'ଣ ରହିଛି ଦେଖନ୍ତୁ। ଏଠି ସିଙ୍ଗଲ କେହି ବି ଲୋକ ନାହାନ୍ତି ଏଠି, ପୁରା ଟୋଟାଲ ହାଲତ ପୁରା ବହୁତ ଖରାପ ରହିଛି। ପାଗ ବହୁତ ଖରାପ ରହିଛି, ବାତ୍ୟାର ଆଶଙ୍କା ବହୁତ କିଛି ଆଗକୁ ବଢ଼ିବାର ରହିଛି। ମେଘର ସିଚୁଏସନ୍ ଦେଖନ୍ତୁ ଆପଣମାନଙ୍କର, ପାଣିର ଢେଉ ଦେଖନ୍ତୁ, ପାଣିର ଢେଉ ବହୁତ ହାଇ ଲେବୁଲରେ ରହିଛି। ହାଇ ଲେବୁଲରେ ପାଣିର ଢେଉ ରହିଥିବାରୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ, ଭିତରକୁ ଯାଇପାରୁନାହୁଁ, କାହିଁକିନା ଭିତରକୁ ଯିବା ପାଇଁ ରେଷ୍ଟ୍ରିକ୍ଟେଡ଼ ରହିଛି।
କୌଣସି ଲୋକଙ୍କୁ
ତ ଭିତରକୁ ଯିବା ପାଇଁ ଆମକୁ କୌଣସି ପରମିସନ୍ ନାହିଁ। ଏତିକି ପରମିସନ୍ ନେଇକି ଆସୁଛୁ ଯାହାକି ଏଇ ଜାଗାରେ ରହିକି ଆପଣମାନଙ୍କୁ ମୁଁ କିଛି ଦେଖାଇ ପାରିବି। ତ ମୋ ସହିତ ରହିଛନ୍ତି କର, ଆମର ଭାଇ ରହିଛନ୍ତି, ମୁଁ ରହିଛି, ଆମେ ତିନି ଜଣ କେବଳ ଏଠି ପରମିସନ୍ ନେଇକି ଆସୁଛୁ, କାହିଁକିନା କୌଣସି ଲୋକଙ୍କୁ ଏଠି ପରମିସନ୍ ନାହିଁ, ପବ୍ଲିକ୍ ତ ଟୋଟାଲି ଏଲାଉ ନାହିଁ। ଯେହେତୁ ଆମେ କ୍ୟାମେରା ଫ୍ୟାମେରା ନେଇକି ଆସୁଛୁ ତ ରିପୋର୍ଟର ହିସାବରେ ତ ଆମକୁ ଏଠି ପରମିସନ୍ ଅଛି ଆସିକି ଟିକେ ଏଠି ବୁଲାବୁଲି କରିକି ଭିଡ଼ିଓ ନେବା ପାଇଁ। ଓକେ, ତ ହାଲତଟା କ'ଣ ରହିଛି ଆପଣମାନେ ଦେଖନ୍ତୁ। ସି ବିଚ୍ରେ କୌଣସି ଗୋଟେ ବି ଦୋକାନ ଆପଣଙ୍କର ଖୋଲା ନାହିଁ, ଟୋଟାଲ ସବୁକିଛି ବନ୍ଦ ରହିଛି। ଓକେ, ଏଠି ଜାଗାରେ ପୋଲିସ ତ ପୋଲିସ ପୁରା ଆର୍ମି ଛାଇ ଦେଇଛନ୍ତି, କାହିଁକିନା ପୋଲିସର କଥା କେହି ଶୁଣୁନାହାନ୍ତି, ଏଠି ବଦମାସି କରୁଛନ୍ତି, ସେଥିପାଇଁ ପୁରା ଆର୍ମି ଛାଇ ଦେଇଛନ୍ତି। ଏପଟେ ମାନେ ଏପଟ ଏରିଆରେ ଆର୍ମି ବାଲା ପୁରା ଫୁଲ୍ ଏରିଆରେ ଟୋଟାଲ ଏଠି ରେସ୍କ୍ୟୁ ମାନେ ଇଏରେ ରହିଛନ୍ତି। ସିଚୁଏସନ୍ କେମିତି ରହିଛି ଦେଖନ୍ତୁ। ଆକ୍ଚୁଆଲି ଏପଟ ଏରିଆରେ ଭିଡ଼ିଓ କୌଣସି ସେମିତି ଏଲାଉ ନାହିଁ ଯେ ଏପଟେ ଆସିକି କୌଣସି ଭିଡ଼ିଓ କରିବା ପାଇଁ। ତ ଯେହେତୁ ଆମେ ପରମିସନ୍ ନେଇକି ଆସିଛୁ ସେଠୁ, ଓକେ, ତ ସେମାନେ ମନା କରୁଛନ୍ତି। ଏଠି ଏରିଆଟା ବହୁତ କିଛି ଡେଞ୍ଜରିୟସ୍ ହେବାକୁ ଯାଉଛି ଆଗକୁ, କାହିଁକିନା ଲଘୁଚାପଟା ଏଇଠି ଲ୍ୟାଣ୍ଡଫଲ୍ କରିବାର ଅଛି। ଲ୍ୟାଣ୍ଡଫଲ୍ କରିବା ଫଳରେ ଆମକୁ ଏଲାଉ ନାହିଁ ଏଠି ଭିଡ଼ିଓ କରିବା ପାଇଁ। ଫିର୍ ବି ଆମେ ଆସିକି ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖାଉଛୁ ଯେ କ'ଣ ହାଲତ ଏପଟ ଏରିଆରେ ରହିଛି। ଓକେ, ଦୋକାନପାଟ ସବୁ ବନ୍ଦ ହେଇଗଲାଣି, କୌଣସି ଦୋକାନପାଟ ଏଠି ଖୋଲା ନାହିଁ। ଦେଖିପାରୁଥିବେ ବହୁତ କିଛି ଗାଡ଼ିକୁ ଆପଣ ଏମାନେ ବୁଲେଇ ଦେଉଛନ୍ତି, ଯେମିତି ଏଇ ଗାଡ଼ିଟା ପଳେଇଗଲା, ଆମ ଗାଡ଼ି ବି ଏବେ ବାହାରିବ। ତ ଟୋଟାଲ ଗାଡ଼ି ସବୁ ବ୍ୟାକ୍ କରିବା ପାଇଁ ଏମାନେ ପରମିସନ୍ ଦେଉଛନ୍ତି ଯେ ପଛକୁ ପଳେଇ ଯାଉ, ଟୋଟାଲି ଆଗକୁ କେହି ଯାଉନି, କାହାକୁ ବି ଏଲାଉ କରୁନାହାନ୍ତି ଗାଡ଼ି ଆଗକୁ ନେବା ପାଇଁ। ଓକେ, ସମସ୍ତଙ୍କୁ ବ୍ୟାକ୍ କରିବା ପାଇଁ କହୁଛନ୍ତି, ଟୋଟାଲି ସମୁଦ୍ର କଡ଼କୁ କାହାକୁ ଛାଡ଼ୁନାହାନ୍ତି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି ସେଥିପାଇଁ ଏଲାଉ କଲେନି ସମୁଦ୍ର କଡ଼କୁ ଯିବା ପାଇଁ, ସେଠି ଆର୍ମି ଫୋର୍ସ ଲଗେଇ ଦେଇଛନ୍ତି। ତ ଆମେ ଏବେ ପଳେଇ ଆସିଲୁ ବଳରାମଗଡ଼ି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚାନ୍ଦିପୁରରେ ବଳରାମଗଡ଼ିକୁ ପଳେଇ ଆସିଛୁ। ନାଉପାଳଗଡ଼ି ବୋଲି ଗୋଟେ ଜାଗା ରହିଛି, ସେଇ ଜାଗାରେ ପାଣିର ସୁଅ ଆମର ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କେଉଁ ପରିମାଣରେ ପାଣିର ସୁଅ ରହିଛି। ଆଉ ଟ୍ରଲର ଗୁଡ଼ା ଦେଖନ୍ତୁ କୂଳରେ ଆସିକି ଲାଗିଗଲାଣି, କାହିଁକିନା ଫିସିଂ ପାଇଁ ସେମାନେ ଯାଇନାହାନ୍ତି। ଆମେ ଆସି ଏବେ ନାଉପାଳଗଡ଼ି ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚି ଯାଇଛୁ। ପାଣି ଏମିତି କେଉଁ ପରିମାଣରେ ପାଣି ଏଠି ଉଠିଲାଣି ଦେଖନ୍ତୁ, ଟ୍ରଲର ଫଲର ସବୁ ଆସି ପାଖରେ କୂଳ ଲାଗିଗଲାଣି। ଆଉ ହାଲତ କ'ଣ ଦେଖନ୍ତୁ, ଏଠି ଢେଉର ପରିମାଣ ବି ବଢ଼ି ବଢ଼ି ଚାଲିଛି। ଆମେ ଏବେ ଆସିକି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ, ନାଉପାଳଗଡ଼ି ବଲାମଗଡ଼ି ଯେଉଁ ନାଉପାଳଗଡ଼ି କୁହନ୍ତି ସେଇ ଜାଗାରେ ଆମେ ପହଞ୍ଚିଛୁ।
ଏଠି 200 300 ଟ୍ରଲର ଲାଗିଥାଏ ସବୁବେଳେ,
ହେଲା, ଏଇ ଜାଗା ଉପରେ ଟ୍ରଲରର ପରିମାଣ ବଢ଼ିଥାଏ, କିନ୍ତୁ ଏବେ ଟ୍ରଲରର ପରିମାଣ କମିକି ରହିଛି ଏଇଥିପାଇଁ କାହିଁକି ନା ଏଇ ଜାଗା ଉପରେ ପାଣିର ସୁଅଟା ବେଶୀ ହେବାର ରହିଛି, ସେଇଥିପାଇଁ ଏଇ ଜାଗାରେ ଟ୍ରଲର ବି ବହୁତ କମ୍ ରହିଛି, କୂଳରେ ଯାଇକି ଅଲଗା ଜାଗାରେ ଲାଗିକି ରହିଛନ୍ତି।
ହୁଏତ କିଛି ଭାଙ୍ଗି ଯାଇପାରେ।